ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୁଭଦ୍ରା ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଆପଣଙ୍କ ପାଇଁ ଖୁସି ଖବର ରହିଛି। ପୁଣି ଥରେ ଆଜିଠୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଷ୍ଟାର୍ଟ ହେଉଛି। ମାନେ 1 ନଭେମ୍ବର 2025ରୁ ପୁଣି ଥରେ ସୁଭଦ୍ରା ଯୋଜନାରେ ନ୍ୟୁ ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ହେଉଛି। ଯେଉଁମାନଙ୍କର ବୟସ ହୋଇନଥିଲା, ସୁଭଦ୍ରା ଯୋଜନାରେ ଆପ୍ଲାଇ କରିପାରିନଥିଲେ କିମ୍ବା ଯେଉଁମାନେ ଆପ୍ଲାଇ କରିକି ବି ଏ ପର୍ଯ୍ୟନ୍ତ ଜମା ବି ପଇସା ପାଇପାରିନାହାନ୍ତି, ଆଜିଠୁ ନ୍ୟୁ ଆପ୍ଲାଇ ଷ୍ଟାର୍ଟ ହେଉଛି। ଆପଣଙ୍କ ଘର ପାଖ ଥିବା ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିପାରିବେ। ଓଟିଭି ନ୍ୟୁଜ୍ ଚ୍ୟାନେଲରୁ ମୁଁ ଗୋଟେ ସ୍କ୍ରିନସଟ୍ ନେଇଛି, ଦେଖନ୍ତୁ କ'ଣ କୁହାହେଇଛି। ଦେଖନ୍ତୁ, ସ୍ଥଗିତ ପରେ ଆଜିଠାରୁ ପୁଣି ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନା ବାହାରିଥିଲା, ସମସ୍ତେ ଆବେଦନ କରୁଥିଲେ। ତ ସମସ୍ତେ ଆବେଦନ କରିସାରିଲା ପରେ ସୁଭଦ୍ରା ପୋର୍ଟାଲଟି ବନ୍ଦ ହୋଇଯାଇଥିଲା। ତ ଏବେ ନଭେମ୍ବର 1, ମାନେ ଆଜି ଯେଉଁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବେ, ତ ସେଥିପାଇଁ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି। ଆଜି ହିଁ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିଯିବ। ନେକ୍ସଟ କ'ଣ ରହିଛି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 21 ବର୍ଷ ମହିଳା ବର୍ଗ ଯୋଜନାରେ ସାମିଲ ପାଇଁ କରିପାରିବେ ଆବେଦନ। ତ ଯାହାକୁ ବି 21 ବର୍ଷ ଆଗରୁ ହେଇନଥିଲା, 21 ବର୍ଷ ଏବେ ହେଇଯାଇଥିବ, ତ ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, 25 ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନକାରୀଙ୍କ ବୟସ 21 ହୋଇଥିବା ଜରୁରୀ। ତ 31 ମାର୍ଚ୍ଚ 2025, ମାନେ 1 ଏପ୍ରିଲ 2025 ସୁଦ୍ଧା ଯାହାକୁ 21 ବର୍ଷ ହେଇଯାଇଥିବ, ସେମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 1 ଏପ୍ରିଲ 2025 କିମ୍ବା 2025 ମାର୍ଚ୍ଚ 31 ସୁଦ୍ଧା ଯାହାକୁ ବି 21 ବର୍ଷ ହେଇଯାଇଥିବ, ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି? ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖ ମିଳିବ ସୁଭଦ୍ରା କିସ୍ତି। ଯଦି ଆପଣ 31 ମାର୍ଚ୍ଚ 2025କୁ ଆପଣଙ୍କୁ 21 ବର୍ଷ ହେଇଯାଇଛି ଆଉ ଆପଣ ଏଥିରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖ, ଆସନ୍ତା ମାର୍ଚ୍ଚ 8 ତାରିଖ ମାନେ 2026ର ମାର୍ଚ୍ଚ 8 ତାରିଖ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ, ସୁଭଦ୍ରାର ପ୍ରଥମ କିସ୍ତି ମିଳିଯିବ। ନେକ୍ସଟ କ'ଣ ରହିଛି? ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ ଯୋଗୁଁ ଖୋଲିବ ନାହିଁ ସୁଭଦ୍ରା ପୋର୍ଟାଲ। ନୂଆପଡ଼ାରେ ଇଲେକ୍ସନ ଚାଲିଛି, ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ସେଥିପାଇଁ ନୂଆପଡ଼ାରେ ସୁଭଦ୍ରାର ପୋର୍ଟାଲ ଖୋଲିବ ନାହିଁ। ମାନେ ଆଜିଠାରୁ ନୂଆପଡ଼ାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ, ପରେ ଖୋଲିବ। ତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆଜିଠାରୁ ନଭେମ୍ବର 1 ସୁଭଦ୍ରା ପୋର୍ଟାଲ ଖୋଲି ଯାଉଛି। ସମସ୍ତେ ଆ ଦେହରେ ଯାହାକୁ ବି 21 ବର୍ଷ ହେଇଯାଇଥିବ, ସୁଭଦ୍ରା ପୋର୍ଟାଲରେ ଫର୍ମ ଆପ୍ଲାଏ କରିପାରିବେ। ଯେତେ ସବୁ ମହିଳା ରହିଲେ, ଝିଅମାନେ ରହିଲେ, 1 ନଭେମ୍ବର 2025, ମାନେ ଆଜିଠାରୁ ଆପଣଙ୍କ ଘର ପାଖ ଥିବା ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି ଏବଂ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ସୁଭଦ୍ରା ଯୋଜନାର ଇମ୍ପୋର୍ଟାଣ୍ଟ ନିୟମାବଳୀ ଗୁଡ଼ିକ ରହିଛି। ନିୟମାବଳୀ ଗୁଡ଼ିକୁ ଦେଖନ୍ତୁ, ଆପଣମାନେ ଏଥିରେ ଆବେଦନ କରିପାରିବେ କି ନାହିଁ। ଯୋଗ୍ୟତା: ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। କେଉଁ ବି ଡିଷ୍ଟ୍ରିକ୍ଟର ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ନେକ୍ସଟ କ'ଣ ରହିଛି? ଯଦି ତାଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥିବ, ତାମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। 2 ଲକ୍ଷରୁ ଅଧିକ ହୋଇନଥିବ, 2 ଲକ୍ଷରୁ ଅଧିକ ହୋଇନଥିବ, ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। 2 ଲକ୍ଷରୁ ଅଧିକ ହୋଇଥିବା ଦରକାର ନାହିଁ। ନେକ୍ସଟ କ'ଣ ରହିଛି? ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ବୟସ 60 ବର୍ଷରୁ କମ୍ ହେବା ଉଚିତ। ଆପଣଙ୍କୁ 21 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି? ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସରେ ଗଣନା ପାଇଁ ଗ୍ରହଣ କରାଯିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ଡେଟ୍ ଅଫ୍ ବାର୍ଥ ଥିବ, ସେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍କୁ ହିଁ ଗଣନା କରାଯିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କାଉଣ୍ଟ ହେବ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟତା 1/4/2025, 1 ଏପ୍ରିଲ 2025 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଏ ଯେଉଁ ରହିଛି 1/4/2025, 1 ଏପ୍ରିଲ 2025କୁ ଆପଣଙ୍କୁ 21 ବର୍ଷରୁ ଅଧିକ ହେଇଯାଇଥିବା ଦରକାର। ତ 21 ବର୍ଷ ହେଇଯାଇଥିବା ଦରକାର ଆଉ 1/4/2025କୁ ଆପଣଙ୍କୁ 60 ବର୍ଷରୁ କମ୍ ହେଉଥିବା ଦରକାର। ମାନେ 60 ବର୍ଷରୁ ଅଧିକ ହେଇଥିଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। 1/4/2025କୁ, 1 ଏପ୍ରିଲ 2025କୁ ଆପଣଙ୍କୁ ଯଦି 60 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ, ଏ ଯେଉଁ ଆପ୍ଲାଏ କରିକି କିଛି ଲାଭ ନାହିଁ। ନେକ୍ସଟ କ'ଣ ରହିଛି? ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/4/1965 ଠାରୁ 1/4/2004 ପର୍ଯ୍ୟନ୍ତ ହେବା ଉଚିତ। ଆପଣଙ୍କର ଜନ୍ମ ତାରିଖ ଯଦି 2/4/1965ରୁ 1/4/2004 ମଧ୍ୟରେ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି? 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1/4/2025ରୁ 21 ବର୍ଷ ବୟସ ହେବ, ତେବେ ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କ ବାର୍ଷିକ 10,000 ଟଙ୍କା ମିଳିବ। ଏଠି କ'ଣ କୁହାଯାଇଛି ଦେଖନ୍ତୁ, 2025-26 ପାଇଁ ଯଦି ଜଣେ ମହିଳାକୁ 1/4/2025ରେ 21 ବର୍ଷ ବୟସ ହେବ, ମାନେ 1 ଏପ୍ରିଲ 2025ରେ ଯଦି ଜଣେ ମହିଳାଙ୍କୁ 21 ବର୍ଷ ହେବ, ତେବେ ଯୋଜନାର ଅବଧି ଅବଶିଷ୍ଟ 10,000 ଟଙ୍କା ମିଳିବ। ନେକ୍ସଟ କ'ଣ ରହିଛି? ସେହିପରି ଯେଉଁ ମହିଳା 31/3/2025ରୁ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧି ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଯଦି ଆପଣଙ୍କୁ ସେହିପରି ଯଦି 31/3/2025 ଆପଣଙ୍କୁ 60 ବର୍ଷ ପୂରଣ କରିବେ, ଆପଣଙ୍କୁ 60 ବର୍ଷ ହେଇଯିବ, ତ ଯୋଜନାର ଅବଧି ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ସହାୟତା ଆପଣଙ୍କୁ ଦିଆଯିବ ନାହିଁ। ଅଯୋଗ୍ୟତା, କେଉଁମାନେ ଏଥିରେ ଆବେଦନ କରିପାରିବେ ନାହିଁ? ଦେଖନ୍ତୁ, ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ତ ଏଇ ଯେଉଁ ଯାହା ସବୁ ଥିବ, ଯଦି ଏଇସବୁ ଲାଭ ଆପଣମାନେ ପାଉଥିବେ, ତାହେଲେ ଆପଣମାନେ ଏଥିରେ ପଇସା ପାଇବାକୁ ମାନେ ଅଯୋଗ୍ୟ ହେବେ। ଆବେଦନ କରିଦେବେ, କିନ୍ତୁ ଆପଣଙ୍କର ପଇସା ଆସିବ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସଦସ୍ୟ ବ୍ୟତୀତ। ତ ଏଇ ଯେଉଁ ରହିଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ମାନେ ଅର୍ବାନ ଲୋକାଲ ବଡି ଯେଉଁମାନେ ଥିବେ, ସେମାନେ ଏଥିରେ ଆବେଦନ କରି ପଇସା ପାଇପାରିବେ ନାହିଁ। ନେକ୍ସଟ କ'ଣ ରହିଛି? ଭାରତ ସରକାର କିମ୍ବା ରାଜ୍ୟର ସରକାର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଯିଏ ବି ଆଗରୁ ଜବ୍ କରୁଥିଲେ, ଏବେ ଜବ୍ ଛାଡ଼ି ସାରିଲେଣି କିମ୍ବା ଜବ୍ କରୁଛନ୍ତି, କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ମାନେ ଆବେଦନ କରି କିଛି ଲାଭ ନାହିଁ, ପଇସା ହିଁ ପାଇପାରିବେ ନାହିଁ। ନେକ୍ସଟ କ'ଣ ରହିଛି? ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ସେଇ ସବୁ ରହିଲା। ତାପରେ ଟ୍ରାକ୍ଟର, ଏଇସବୁ ଦେଖନ୍ତୁ, ଏଇସବୁ ଗାଡ଼ି ଯାନବାହନ ଯାହାର ଥିବ, ସେମାନେ ଏଥିରେ ଆବେଦନ କରିକି ମାନେ ପଇସା ପାଇପାରିବେ ନାହିଁ। ତ ଇଏ ଥିଲା ସୁଭଦ୍ରା ଯୋଜନାର ଇମ୍ପୋର୍ଟାଣ୍ଟ ଅପଡେଟ୍। ସମସ୍ତଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ଖୁସି ଖବର ରହିଛି। ଆଜିଠାରୁ ହିଁ ଆ ଦେହରେ ଆବେଦନ ଷ୍ଟାର୍ଟ ହେଇଯାଉଛି। 1 ନଭେମ୍ବର 2025ରୁ ଆ ଦେହରେ ଅଲରେଡ଼ି ଆବେଦନ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସେଣ୍ଟର, ଯେଉଁ ବି ଅନଲାଇନ୍ ସେଣ୍ଟର ଅଛି, ଯାଇକି ଆପଣମାନେ ଏଥିରେ ଆବେଦନ କରିପାରିବେ। ଯାହାକୁ ବି 21 ବର୍ଷ ହେଇଯାଉଛି, 1 ଏପ୍ରିଲ 2025, 1 ଏପ୍ରିଲ 2025ରୁ ଯାହାକୁ ବି 21 ବର୍ଷ ହେଇଯାଉଛି, ସମସ୍ତେ ଯାଇକି ଏଥିରେ ଆବେଦନ କରିପାରିବେ। ତ ଯେତେ ସବୁ ମହିଳା ରହିଲେ, ଝିଅମାନେ ରହିଲେ, 21 ଯାହାକୁ ହେଇଯାଉଛି, 21 ବର୍ଷ ହେଇଯାଉଛି, ସମସ୍ତେ ଯାଇକି ଆବେଦନ କରିପାରିବେ। ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଅପଡେଟ୍ ସହିତ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି। ଆଉ ସେସନ୍ଟି ଭଲ ଲାଗିଥିଲା, ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ରଙ୍ଗବାଲି, ଧନ୍ୟବାଦ।